କମେଡି କିଙ୍ଗ କପିଲ ଶର୍ମାଙ୍କ କ୍ୟାଫେଟେରିଆ ଉପରେ ଗୁଳିମାଡ଼। କାନାଡାର ବ୍ରିଟିଶ କଲମ୍ବିଆର ସରେ ଅଞ୍ଚଳରେ ଥିବା କ୍ୟାପ୍ କ୍ୟାଫେ ନାମକ କ୍ୟାଫେଟେରିଆ ଉପରେ କିଛି ବ୍ୟକ୍ତି ଗୁଳି ଚଳାଇଥିବା ଜଣାପଡ଼ିଛି। ବୁଧବାର ରାତିରେ ଦୁର୍ବୃତ୍ତ ଜଣଙ୍କ 9 ରାଉଣ୍ଡ ଗୁଳିମାଡ଼ କରିଥିବାର ଭିଡିଓ ଭାଇରାଲ ହୋଇଛି। କାର୍ ଭିତରେ ରହି ଗୁଳିମାଡ଼ କରିଥିବା ବେଳେ ଏଥିରେ କ୍ୟାଫେର ଝରକା କାଚ ଭାଙ୍ଗିଛି। ଏହି ଗୁଳିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ କାନାଡା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖଲିସ୍ତାନୀ ଆତଙ୍କବାଦୀ ହରଜିତ ସିଂ ଲାଡି ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଆତଙ୍କବାଦୀ ସଂଗଠନ ବାବର ଖାଲସା ସହ ସମ୍ପୃକ୍ତି ଅଭିଯୋଗରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଲାଡିକୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଘୋଷଣା କରିଛି। କପିଲ ଶର୍ମା ନିକଟରେ ଦେଇଥିବା ଏକ ମନ୍ତବ୍ୟ ପାଇଁ ତାଙ୍କ ରେସ୍ତୋରାଁ ଉପରେ ଫାୟାରିଂ ହୋଇଥିବା ଲାଡି କହିଛି। ସେପଟେ କପିଲ ଶର୍ମାଙ୍କ କ୍ୟାଫେଟେରିଆ ଉପରେ ଆକ୍ରମଣକୁ ପଞ୍ଜାବ ସରକାରଙ୍କ ପକ୍ଷରୁ ନିନ୍ଦା କରାଯାଇଛି। ଗତ କିଛିଦିନ ତଳେ କପିଲଙ୍କ କ୍ୟାଫେ ଉଦ୍ଘାଟନ ହୋଇଥିଲା।
बहुत बुरा हुआ है, ऐसा नहीं होना चाहिए। हिंसा के लिए कोई जगह नहीं है। ऐसा क्यों हुआ ये कनाडा गवर्नमेंट देखेगी, लेकिन ये गलत है। कपिल शर्मा एक हर बात को आगे लेके जा रहे हैं। उन्होंने कैफे खोला है तो ये अच्छी बात थी। जाने क्या हुआ है, जब देखेंगे क्या हुआ।
बहुत बुरी घटना हुई है। ऐसी घटना और कनाडा जैसे देश में हो तो ये मानने योग्य ही नहीं होगा। वहां की सरकार को चाहिए उन लोगों को अरेस्ट करे जिन लोगों ने ये घटना करी है, फायरिंग करी है, और उनके ऊपर सख्त से सख्त कार्रवाई हो। हम क्योंकि हमारे देश के हैं, वो हमारे स्टार हैं, हम उनके साथ हैं और ऐसी घटनाएं ना पंजाब में, ना हिंदुस्तान में और खास करके कनाडा और अमेरिका जैसे देशों में तो होनी नहीं चाहिए।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ବୁଲେଟିନ୍କୁ। ଇଏ ଯେଉଁ ଘଟଣା ଘଟିଛି କାନାଡାରେ, କପିଲ ଶର୍ମାଙ୍କ କ୍ୟାଫେଟେରିଆ ଉପରେ ଗୁଳିମାଡ଼ ହୋଇଛି, ଏଥିରେ ଯଦି ବା କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଗୁଳିମାଡ଼ କରାଯାଇଛି ଏବଂ ଏଥିପାଇଁ ହରଜିତ ସିଂ ଲାଡି ନିଜକୁ ଦାୟୀ କରିଛି ଖଲିସ୍ତାନ ଆତଙ୍କବାଦୀ। କ'ଣ ଲାଗୁଛି, ଇଏ ଘଟଣା କେଉଁଥିପାଇଁ ଘଟିଛି? କପିଲ ଶର୍ମାଙ୍କୁ ଟାର୍ଗେଟ କରି ଏଇଭଳି ଭାବରେ ଫାୟାରିଂ କରାଯାଇଛି କି ପ୍ରଫେସର ବସା?
ଯେମିତି ଆପଣ କହିଲେ, ଲାଷ୍ଟ ୱିକରେ କପିଲ ଶର୍ମାଙ୍କର ଯୋଉ କ୍ୟାପ୍ କ୍ୟାଫେ ଏହା ଉଦ୍ଘାଟନ ହେଇଥିଲା, ଭବ୍ୟ ଉଦ୍ଘାଟନ ହେଇଥିଲା ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ବିଜନେସରେ ଏହା ତାଙ୍କର ଫାଷ୍ଟ କ୍ୟାଫେ ଥିଲା। ଏବଂ ଯେହେତୁ ସିଏ ଗୋଟେ ୱାର୍ଲଡ ରେପୁଟେଡ ଏବଂ ସେଥିରେ ମଧ୍ୟ ଦେଖାଯାଇଥିଲା ଯେ ଗତ କିଛି ଦିନ ଭିତରେ ଯୋଉମାନେ ଇଣ୍ଡିଆନ କମ୍ୟୁନିଟି ଅଛନ୍ତି ସେମାନଙ୍କର ଭଲ ଭିଡ ବି ସେଠାରେ ଦେଖାଯାଉଥିଲା। ଏବଂ ଯୋଉ କଥା ହରଜିତ ସିଂ ଲାଡି କହିବା କଥା, ଯିଏକି ଏନ୍ଆଇଏ ର ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ରହିଛି, ଏବଂ ସିଏ କହିବା କଥା ଯେ କପିଲ ଶର୍ମାଙ୍କର ଗୋଟେ କୋଉ ପୁରୁଣା ବୟାନକୁ ନେଇ ସେ ନାରାଜ ଥିଲା, ସେଥିପାଇଁ ସେ ଗୁଳି ଚଳାଇଥିଲା ଏବଂ ମୃତାହତ କେହି ହେଇନାହାନ୍ତି, ଆହତ ବି କେହି ନାହାନ୍ତି। କିଛି ଜାଗାରେ ସାଇଡ ବିଲ୍ଡିଂସରେ ମଧ୍ୟ କିଛି ଗୁଳିର ଚିହ୍ନ ରହିଛି। ତେବେ ଏଇ ଯୋଉ ବିକେଆଇ ସଂସ୍ଥା ରହିଛି, ଏହାର ବେସ୍ କ୍ୟାମ୍ପ ଯଦି ଆମେ ଦେଖିବା, ତା ପାକିସ୍ତାନରେ ମଧ୍ୟ ତାର ବେସ୍ କ୍ୟାମ୍ପ ରହିଛି, ତାର କାନାଡାରେ ରହିଛି, ଆମେରିକାରେ ରହିଛି, ଏପରି ଆହୁରି ଅନେକ ଦେଶରେ ମଧ୍ୟ ତାର କ୍ୟାମ୍ପ ରହିଛି। ତେଣୁ ଏବେ ଯେ ଖାଲିସ୍ତାନୀଙ୍କର ଏ ପ୍ଲାନରେ ବାସ୍ତବିକ ଏହା ସତ କଥା କି ଯେ କପିଲଙ୍କ ବୟାନରୁ ସେ ନାରାଜ ଅଛି ନା ଆଉ ତା ପଛରେ ଆଉ କିଛି କଥା ରହିଛି, ତା ଉପରେ କାନାଡା ପୋଲିସ ତ ରିସର୍ଚ୍ଚ କରିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଏହା ଗୋଟେ ନିନ୍ଦନୀୟ ଘଟଣା, କାରଣ କପିଲ ଶର୍ମା ଗୋଟେ ଏତେ ବଡ ଫେଭରାଇଟ ଫେନ୍ ସମସ୍ତଙ୍କର ଏବଂ ଫେନ୍ ଫଲୋଇଂ ମାନେ ମଧ୍ୟ ବହୁତ ନାରାଜ ଅଛନ୍ତି ସେଥିପାଇଁ। ତେଣୁ
ବିଲକୁଲ, ପଞ୍ଜାବରେ ତ ପୁରା ଘଟଣାକୁ ନିନ୍ଦା କରାଯାଉଛି, କାନାଡା ସରକାର ୟାକୁ ଗୁରୁତର ସହ ନିଅନ୍ତୁ ବୋଲି କୁହାଯାଉଛି। ଲାଗୁଛି ପ୍ରଫେସର ବସା, କାନାଡା ପୋଲିସ, କାନାଡା ସରକାର ଏ ଘଟଣାକୁ ସେତିକି ଗୁରୁତର ସହିତ ନେବ ବୋଲି?
ନିହାତି, କାରଣ ବିଗତ ଦିନରେ କାନାଡା ସହିତ ଯେପରି ଆମର ସମ୍ପର୍କ ଖରାପ ଥିଲା, ବର୍ତ୍ତମାନ ତାହା ସୁଧୁରିଛି ଏବଂ ସେଥିପାଇଁ କାନାଡା ପୋଲିସ ମଧ୍ୟ ବ୍ୟସ୍ତତାର ସହିତ ଏହାକୁ ଛାନବିନ କରୁଛି ଏବଂ ବହୁତ ଶୀଘ୍ର ରିପୋର୍ଟ ମଧ୍ୟ ସତତା ଆସିବ ସାମ୍ନାକୁ। ବାସ୍ତବିକ ବିକେଆଇ ଯୋଉ ସଂଗଠନ ରହିଛି ସିଏ ଏହା ରେସ୍ପନ୍ସିବିଲିଟି ନେଇଛି ସତ, କିନ୍ତୁ କଜ୍ କଣ ତାହା ଜଣାପଡିନାହିଁ।
ବିଲକୁଲ, ପ୍ରକୃତ କାରଣ ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ। ଯଦି ବା ଲାଡି ତରଫରୁ କୁହାଯାଇଛି ଯେ କପିଲ ଶର୍ମାଙ୍କର କେଉଁ ପୁରୁଣା ବୟାନକୁ ନେଇ ସେ ନାରାଜ ଥିଲା ଏବଂ ସେଥିପାଇଁ ଏ ଫାୟାରିଂ, କିନ୍ତୁ ପ୍ରକୃତ କାରଣ ଖୋଜିବାକୁ ପଡ଼ିବ ଏବଂ ଏଥିପାଇଁ କାନାଡା ପୋଲିସକୁ କଠୋର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।